ଭାଇମାନେ, ତାହେଲେ ଆଜି ପଢ଼ିବା ଟେନ୍ଥର ଆଲଜେବ୍ରା ଏବଂ ପ୍ରଥମ ବିଷୟଟା ହେଉଛି କ'ଣ? ସରଳ ସହ ସମୀକରଣ। ତାହେଲେ ଏଇ ସରଳ ସହ ସମୀକରଣର ଉପକ୍ରମଣିକାରେ କ'ଣ ଦିଆଯାଇଛି ସବୁ? ଗୋଟିଏ ଅଜ୍ଞାତ ରାଶି ଏକ୍ସରେ ସରଳ ସମୀକରଣର ସାଧାରଣ ରୂପ ହେଉଛି କ'ଣ? A x plus b is equal to 0। X ଏକ ଅଜ୍ଞାତ ରାଶି ଏବଂ ଏହି ଅଜ୍ଞାତ ରାଶିକୁ ନେଇକି ଆମେ ଯଦି ସହ ସମୀକରଣର ସାଧାରଣ ରୂପ କରିବା ବା ସମୀକରଣ ସାଧାରଣ ରୂପ କରିବା, ତାହେଲେ କ'ଣ ହେବ? A x plus b is equal to 0, ବୁଝିହେଲା? ଏବଂ ଏଠାରେ କ'ଣ ରହିବ? A is not equal to 0, ତାମାନେ ଏଟା 0 ସହିତ ସମାନ ହେଉନଥିବ। ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା ଓ ଏ କୁ ଏକ୍ସର ସହଗ ବୋଲି କୁହାଯିବ ଏବଂ ବି କୁ ଧ୍ରୁବକ ରାଶି ବୋଲି କୁହାଯିବ। ଏବଂ ଏଠାରେ ଏ ଓ ବି କ'ଣ ହେବେ? ବାସ୍ତବ ସଂଖ୍ୟା। ତା ସହିତ କ'ଣ ହେବ? ଏ କାହାର ସହଗ ହେବ? ଏ ହେବ ଏକ୍ସର ସହଗ ବା ଏହାକୁ ଇଂଲିଶରେ କ'ଣ କୁହାଯାଉଛି? କୋଫିସିଏଣ୍ଟ ବୋଲି କୁହାଯାଉଛି,
ଡକ୍ଟର।
କୋଫିସିଏଣ୍ଟ ବୋଲି କୁହାଯାଉଛି। ଏବଂ ବି କୁ କ'ଣ କୁହାଯାଉଛି?
ᱱᱚᱰᱮ ᱪᱮᱫᱟᱜ ᱠᱚ ᱵᱚᱞᱚᱱ ᱠᱟᱱᱟ ᱠᱚ?
ଧ୍ରୁବକ ରାଶି, ବୁଝିହେଲା? ତାହେଲେ ଏଠାରେ ସମୀକରଣଟିର ସମାଧାନ ମୂଳ ହେବ କ'ଣ? ଏହାକୁ ଯଦି ଆମେ ସମାଧାନ କରିବା ବା ଏକ୍ସର ମୂଲ୍ୟ କାଢ଼ିବା, ତାହେଲେ ତାର ମୂଲ୍ୟ କ'ଣ ହେବ? ତାହେଲେ ଏକ୍ସର ମୂଲ୍ୟ କ'ଣ ହେବ? X is equal to minus b by a। ଏହାକୁ ଆମେ କେମିତି କଲେ? ଯଦି ଏହାକୁ ଆମେ ଲେଖିଥିଲେ a x plus b is equal to କ'ଣ? 0, ତାହେଲେ ଏହା କ'ଣ ହେବ? ଏଠି ଯଦି ବିଟା ପ୍ଲସ୍ ହେଇକି ଅଛି, ଆର ସାଇଡ଼କୁ ଆସିଲେ କ'ଣ ହେବ? ତାହେଲେ a x plus, sorry, a x is equal to minus b ଆସିବ। ଡାହାଣ ସାଇଡ଼କୁ ଚାଲିଗଲେ କ'ଣ ଆସିବ? ମାଇନସ୍ ବି। ଏବଂ ଏଠି ଏଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତାହେଲେ x is equal to minus b by a ବାହାରିବ, ବୁଝିହେଲା? ତାହେଲେ ଏକ୍ସର ମୂଲ୍ୟ ହେବ କ'ଣ ବା ଏକ୍ସର ମୂଳ ହେବ କ'ଣ? ମାଇନସ୍ ବି ବାଇ ଏ। ତାହେଲେ ଦୁଇଟି ଅଜ୍ଞାତ ରାଶିରେ ଗୋଟିଏ ସରଳ ସମୀକରଣ ବା ଏକଘାତୀର ସାଧାରଣ ରୂପ କ'ଣ ଆସିବ? ଏଠି ଥିଲା କ'ଣ? ଗୋଟିଏ ଅଜ୍ଞାତ ରାଶି। ଯଦି ଆମେ ଦୁଇଟି ଅଜ୍ଞାତ ରାଶିକୁ ନେବା, ତାହେଲେ ତାର ସାଧାରଣ ରୂପ କ'ଣ ଆସିବ? ଏଠି ଥିଲା କ'ଣ? ଗୋଟିଏ ଅଜ୍ଞାତ ରାଶି କ'ଣ? ଏକ୍ସ। ଯଦି ଆମେ ଦୁଇଟି ଅଜ୍ଞାତ ରାଶିକୁ ନେବା ଏବଂ ସେଇ ଦୁଇଟା ଏକଘାତୀ ହେଉଥିବେ, ତାହେଲେ ତାର ସାଧାରଣ ରୂପ ହେବ କ'ଣ? ଯଦି ଏକ୍ସ ଏବଂ ୱାଇକୁ ନେଇକି ଆମେ ସମୀକରଣଟି କରିବା, ତାହେଲେ ତାର ସାଧାରଣ ରୂପ କ'ଣ ହେବ? A one x plus b one y plus c one equal to କ'ଣ ଆସିବ? 0 ଆସିବ, ବୁଝିହେଲା? ଏବଂ ଏଟାକୁ ଆମେ ସମୀକରଣ 1 ବୋଲି ଲେଖିବା, ଯେଉଁଠାରେ ଏ ଓ ବି, ସରି, ଏ ୱାନ୍ ଏବଂ ବି ୱାନ୍ ଯଥାକ୍ରମେ ଏକ୍ସ ଓ ୱାଇର ସହଗ ହେବେ ଏବଂ ସିଟା ଧ୍ରୁବକ ରାଶି ହେବ, ହେଲା? ଆଉ ଏ ୱାନ୍, ବି ୱାନ୍ ଏବଂ ସି ୱାନ୍ ବାସ୍ତବ ସଂଖ୍ୟା ହେବେ ଏବଂ ଏ ୱାନ୍ ଏବଂ ବି ୱାନ୍ ଏକ ସାଙ୍ଗରେ ଶୂନ ହେବେ ନାହିଁ। ବା କ'ଣ ଲେଖିବା? A one square plus b one square not is equal to 0, ବା ଏ ୱାନ୍ ଏବଂ ବି ୱାନ୍ ଏକ ସାଙ୍ଗରେ ଶୂନ ହେଉନଥିବେ, ବୁଝିହେଲା? ତାହେଲେ ଆମେ କ'ଣ ବୁଝିଲେ? ଯଦି ଏକ ଅଜ୍ଞାତ ରାଶି ନେବା, ତାହେଲେ ତାର ସାଧାରଣ ରୂପ କ'ଣ ଆସିବ? ସମୀକରଣ ସାଧାରଣ ରୂପ କ'ଣ ଆସିବ? A x plus b equal to 0 ଏବଂ ଏଟା not equal to 0 ହେଉନଥିବ, ନହେଲେ ଆମେ ସମୀକରଣ ଲେଖିପାରିବା ନାହିଁ। ଯଦି ଏଇଠି ଏଟା କ'ଣ ଆସିବ? 0 ଆସିବ, ତାହେଲେ ଏଇଟା କ'ଣ ଆସିବ? ପୁରା ଟୋଟାଲ 0 ହେଇଯିବ। ଯଦି ଏଟା ସମାନ ଆସିବ, ତାହେଲେ ଏଠି 0 plus b equal to 0 ଆସିବ। ତାମାନେ ବିଟା 0 ସହିତ ସମାନ ହେବ ନାହିଁ, ଖାଲି କ'ଣ ଆସିବ? ଏଟା ବି ଇକ୍ୱାଲ୍ ଟୁ 0 ଆସିବ, ତାହେଲେ ଏଇଟା ହେବ ନାହିଁ, ବୁଝିହେଲା? ତାହେଲେ ତାହେଲେ ଏଟା not equal to କ'ଣ ହେବ? 0 ହେବ, ବୁଝିଲା? ଏବଂ ଏଠାରେ କ'ଣ ଆମେ ବୁଝିଥିଲେ? ଏଠାରେ ଏ ଓ ବି ବାସ୍ତବ ସଂଖ୍ୟା ହେବ ଏବଂ ଏଟା ଏକ୍ସର ସହଗ ହେବ ବା ଇଂରାଜୀରେ ତାକୁ କ'ଣ କୁହାଯାଉଛି? କୋଫିସିଏଣ୍ଟ ବୋଲି କୁହାଯାଉଛି, COEFFICIENT, ହେଲା, କୋଫିସିଏଣ୍ଟ ବୋଲି କୁହାଯିବ ଏବଂ ବି କୁ ଧ୍ରୁବକ ରାଶି ବୋଲି କୁହାଯିବ। ଏବଂ ଏକ୍ସର ମୂଲ୍ୟ କ'ଣ ବାହାରିବ? ମାଇନସ୍ ବି ବାଇ ଏ। ତାକୁ ଆମେ ପ୍ରମାଣ କରିକି ଦେଖେଇଲେ a x plus b equal to 0। ତାହେଲେ ବାମ ପାର୍ଶ୍ୱରେ କ'ଣ ରହିଯିବ? ଇମ୍ପ୍ଲାଏ that ଚିହ୍ନ ଦେବା, ଇମ୍ପ୍ଲାଏ that ଚିହ୍ନ ଦେବା, a x is equal to minus b ଆସିବ। ଏଟା ପ୍ଲସ୍ ହେଇକି ଥିଲା, ଡାହାଣକୁ ଗଲେ କ'ଣ ହେବ? ମାଇନସ୍ ଆସିବ। ତାହେଲେ x is equal to minus b by a। ଏଠି ଏଟା ଗୁଣନ ହେଇକି ଥିଲା, ଆର ପାଖକୁ ଗଲେ ହରଣ ହେବ, ବୁଝିଗଲା? ତାପରେ ଆମେ କ'ଣ ଲେଖିଲେ? ଏକ୍ସ ଏବଂ ୱାଇକୁ ଯଦି ଆମେ ଦୁଇଟି ଅଜ୍ଞାତ ରାଶି ନେବା, ତାହେଲେ ଦୁଇଟି ଅଜ୍ଞାତ ଏକ୍ସ ଏବଂ ୱାଇ ଦୁଇଟି ଅଜ୍ଞାତ ରାଶିକୁ ନେଇକି ସମୀକରଣର ସାଧାରଣ ରୂପ କ'ଣ ଆସିବ? A one x plus b one y plus c one is equal to 0। ଏବଂ ଏହାକୁ ଆମେ ସମୀକରଣ 1 ବୋଲି ଲେଖିବା। ଏବଂ ଏଠି କ'ଣ ହେଉଥିବ? ଏ ଏବଂ ବି, ଏ ୱାନ୍ ଏବଂ ବି ୱାନ୍ ବାସ୍ତବ ସଂଖ୍ୟା ହେଉଥିବେ, a one b one c one ବାସ୍ତବ ସଂଖ୍ୟା ହେଉଥିବେ ଏବଂ a one square plus b one square not is equal to 0 ହେଉଥିବ ଏବଂ ସି ୱାନ୍ଟା କ'ଣ ହେବ? ଏକ ଧ୍ରୁବକ ରାଶି ହେବ, ବୁଝିହେଲା? ଏକ ଧ୍ରୁବକ ରାଶି ହେବ। ତାହେଲେ ଏହି ପ୍ରକାର ଦୁଇଟି ଅଜ୍ଞାତ ରାଶିକୁ ନେଇକି ଆମେ ଗୋଟେ ଯଦି ସମୀକରଣଟି କରିବା, ତାହେଲେ ତାର ସାଧାରଣ ରୂପ କ'ଣ ଆସିବ? A one x plus b one y plus c one is equal to 0, ବୁଝିହେଲା? ଏବଂ ଏହାକୁ ଆମେ ଖାଲି ଗୋଟିଏ ସମୀକରଣ ସମାଧାନ କରିପାରିବା ନାହିଁ ଏବଂ ଏହାକୁ ସମାଧାନ କରିବାକୁ ହେଲେ ଆଉ ଗୋଟେ ସମୀକରଣର ଆବଶ୍ୟକତା ପଡ଼ିବ। ଏବଂ ସେଇ ସମୀକରଣଟା ହେଉଛି କ'ଣ? ଏବଂ ସେଇ ସମୀକରଣଟା ହେଉଛି କ'ଣ? ଆଉ ଗୋଟିଏ ସମୀକରଣର ଆବଶ୍ୟକତା ହେଉଛି ଏବଂ ସେଇ ସମୀକରଣ ମଧ୍ୟ ଏକ୍ସ ୱାଇ ଅଜ୍ଞାତ ରାଶିକୁ ନେଇକି କରିବା ଏବଂ ସେଇଟା ହେବ a two x plus b two y plus c two is equal to 0। ଏଟାକୁ ସମୀକରଣ 2 ବୋଲି ଲେଖିବା, ବୁଝିହେଲା? ଏବଂ ଏଠାରେ ମଧ୍ୟ ସେଇ ସେମ୍ ରହିବ କ'ଣ? ତାଙ୍କର ଫିଚର୍ସ ଗୁଡ଼ାକ ସେମ୍ ରହିବ ବା ତାଙ୍କର ଗୁଣ ସେମ୍ ରହିବ। କ'ଣ? A two square plus b two square not is equal to କ'ଣ ହେବ? 0। ତାମାନେ ଏ ଟୁ ଏବଂ ବି ଟୁ ଏକ ସାଙ୍ଗରେ ଶୂନ ସହିତ ସମାନ ହେଉନଥିବ, ହେଲା? ଏବଂ ସି ଟୁଟା କ'ଣ ହେଉଥିବ? ଏକ ଧ୍ରୁବକ ରାଶି ହେଉଥିବ, ଧ୍ରୁବକ ରାଶି ହେଉଥିବ। ଏବଂ ଏ ଟୁ, ବି ଟୁ ଓ ସି ଟୁ କ'ଣ ହେବେ? ବାସ୍ତବ ସଂଖ୍ୟା ହେବେ, ବୁଝିଲା? ବାସ୍ତବ ସଂଖ୍ୟା ହେବେ। ତାହେଲେ ଯାଇକି ଆମେ ଏବେ ଦୁଇଟା ସମୀକରଣ ପାଇଲେ। ପ୍ରଥମଟା କ'ଣ ପାଇଥିଲେ? A one x plus b one y plus c one is equal to 0। ଏଟାକୁ ଆମେ ସମୀକରଣ 1ରେ ରଖିଥିଲେ। ଏବଂ ଆଉ ଗୋଟେ କ'ଣ କଲେ? ସେଇ ଦୁଇଟା ଅଜ୍ଞାତ ରାଶିକୁ ନେଇକି କ'ଣ କ'ଣ? ଏକ୍ସ ଏବଂ ୱାଇ। ଏବଂ ଦ୍ୱିତୀୟଟା କ'ଣ ପାଇଲେ? A two x plus b two y plus c two is equal to 0। ତାକୁ ସମୀକରଣ 2ରେ ଲେଖିଲେ ଏବଂ ସବୁଗୁଡ଼ାକର ସେଇ ସମାନ ଗୁଣ ରହିବ। ଯଦି ଏଇ ଜାଗାରେ ଆମେ ଦେଖିବା, ତାହେଲେ a one square plus b one square not equal to 0 ହେଉଥିବ, ସି ୱାନ୍ଟା କ'ଣ ହେବ? ଧ୍ରୁବକ ରାଶି ଏବଂ a one b one c one ପ୍ରତ୍ୟେକ ବାସ୍ତବ ସଂଖ୍ୟା ହେଉଥିବେ। ସେମିତି a two x plus b two y plus c two is equal to 0 ସମୀକରଣରେ a two square plus b two square not is equal to 0 ହେଉଥିବ, ସି ଟୁଟା ଧ୍ରୁବକ ରାଶି ହେଉଥିବ, ବୁଝିଲା? ଲେଖା ହେଇଛି। ଏବଂ ଏ ଟୁ, ବି ଟୁ ଓ ସି ଟୁ ବାସ୍ତବ ସଂଖ୍ୟା ହେଉଥିବେ, ବୁଝିଲା? ତାହେଲେ ଏତିକି ପର୍ଯ୍ୟନ୍ତ ଆମେ ବୁଝିଲେ। ତାହେଲେ ଏବେ ଏଗୁଡ଼ାକୁ ଆମେ କେମିତି ସମାଧାନ କରିବା ବା ତାର ଆମେ କେମିତି ତାକୁ ବ୍ୟବହାର କରିପାରିବା, ବୁଝିଲା? ବା ଏଠି ଗୋଟେ ଦିଆହେଇଛି କ'ଣ? 1.2ରେ ଦିଆହେଇଛି ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ଆମେ କେମିତି କରିବା, ବୁଝିହେଲା? ଆମେ ସେଗୁଡ଼ାକୁ ଜାଣିଲେ, ବୁଝିଲେ ଏବଂ ସେଗୁଡ଼ାକର ପାଟିଗାଣିତିକ ପ୍ରଶ୍ନର ସମାଧାନରେ ଏଗୁଡ଼ିକୁ ଆମେ କେମିତି ପ୍ରୟୋଗ କରିବା ବା କେମିତି ବାହାର କରିବା, ସେଗୁଡ଼ାକୁ ମଧ୍ୟ ଆମେ ବୁଝିବା। ତାହେଲେ ଏବେ ଗୋଟେ ପାଠ ଦିଆହେଇଛି କ'ଣ? ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ଆମେ କେମିତି କରିବା, ହେଲା? କ'ଣ କରିବା? ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ, ବୁଝିହେଲା? ତାକୁ ଆମେ କେମିତି ପରିପ୍ରକାଶ କରିବା ବା ତାକୁ କେମିତି ଆମେ ରିପ୍ରେଜେଣ୍ଟେସନ୍ କରିବା, କେମିତି ବ୍ୟବହାର କରିବା, ବୁଝିହେଲା? ତାହେଲେ ଆମେ ପ୍ରଥମରେ ବୁଝିଥିଲେ କ'ଣ, ଦୁଇଟି ଅଜ୍ଞାତ ରାଶିକୁ ନେଇକି ସେମାନଙ୍କର ବା ସମୀକରଣର ସାଧାରଣ ରୂପ ଟିକେ ହେଉଛି କ'ଣ, a1x plus b1y plus c1 is equal to 0। ତାକୁ ଆମେ ଡଟ୍ ଡଟ୍ କରି ସମୀକରଣ 1 ଲେଖୁଥିଲେ। ସେମିତି a2x plus b2y plus c2 is equal to 0 dot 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 ସମୀକରଣ 2 ବୋଲି ଲେଖୁଥିଲେ। ତାହେଲେ ଯେଉଁଠାରେ କ'ଣ ହେଉଥିଲା, a1 square plus b1 square not is equal to 0 ଏବଂ c1ଟା ଧ୍ରୁବକ ରାଶି ହେଉଥିଲା ଏବଂ a1 b1 c1 ପ୍ରତ୍ୟେକ ବାସ୍ତବ ସଂଖ୍ୟା ହେଉଥିଲା। ସେମିତି ଏହାରି କ୍ଷେତ୍ରରେ ମଧ୍ୟ a2ର ସ୍କୋୟାର ପ୍ଲସ୍ b2ର square is not is equal to 0 ହେବ ଏବଂ c2ଟା ଧ୍ରୁବକ ରାଶି ହେବ ଏବଂ a2 b2 ଏବଂ c2 ପ୍ରତ୍ୟେକ ବାସ୍ତବ ସଂଖ୍ୟା ହେବେ, ବୁଝିଲା? ତାହେଲେ ମନେକର ସମୀକରଣ 1 ଏବଂ 2ର ଲେଖଚିତ୍ର ଯେଉଁଗୁଡ଼ିକୁ ଏକ୍ସ ୱାଇ ସମତଳରେ ଗୋଟିଏ ଗୋଟିଏ ସରଳ ରେଖା ହେବେ, ଯଥାକ୍ରମେ L1 ଏବଂ L2 ଭାବେ ନାମିତ କଲେ, ବୁଝିଲା? ତାହେଲେ ଏଇଟା ଗୋଟିଏ ସମୀକରଣ ହେବ, ଏଇଟା ଗୋଟିଏ ସମୀକରଣ ହେବ। ଏଟାକୁ ଆମେ ଯଦି L1 କଲେ, ଏଟାକୁ ଆମେ L2 କରିବା, ବୁଝିଲା? ଏଗୁଡ଼ାକୁ ଆମେ ଯଦି ପରୀକ୍ଷା କରିକି ଦେଖିବା ବା ଏଗୁଡ଼ାକୁ ଯଦି ଆମେ ଗ୍ରାଫରେ ବସେଇବା, ତାହେଲେ ଏଗୁଡ଼ାକ ଏକ୍ସ ୱାଇ ରେ ଆସିବେ, ବୁଝିଲା? ଏକ୍ସ ୱାଇ ସମତଳରେ ଆସିବେ ଏବଂ ଏଗୁଡ଼ାକ ଗୋଟେ ଗୋଟେ କ'ଣ କରିବେ, ସରଳ ରେଖାକୁ ଫର୍ମ କରିବେ, ବୁଝିଲା? ଏବଂ ସେଗୁଡ଼ାକର ନାମ ଦେଲେ ଯଥାକ୍ରମେ L1 ରେ କ'ଣ ଦେଲେ a1x plus b1y plus c1 is equal to 0। ସେମିତି L2 ରେ କ'ଣ ଦେଲେ a2x plus b2y plus c2 is equal to 0, ବୁଝିଲା? ଏବଂ ଏଗୁଡ଼ାକୁ ଯଦି ଆମେ ଅନୁଧ୍ୟାନ କରିବା, ଅନୁଧ୍ୟାନ କଲେ ଆମେ ଦେଖିପାରିବା ଯେ ଏହି ସରଳ ରେଖାଦ୍ୱୟ ଏକ୍ସ ୱାଇ ସମତଳରେ ମନେକର ପ୍ରଥମ ବୃତ୍ତପାଦରେ ତିନି ପ୍ରକାର ଅବସ୍ଥିତ ହୋଇପାରିବେ ଓ ଏହା ନିମ୍ନରେ ଚିତ୍ର ନିମ୍ନରେ ଦିଆହେଇଛି। ଏଗୁଡ଼ାକୁ ଯଦି ଆମେ ଏକ୍ସ ୱାଇ ସମତଳରେ ଦେଖେଇବା, ତାହେଲେ ଏହାର ପ୍ରଥମ ବୃତ୍ତପାଦରେ, ପ୍ରଥମ ବୃତ୍ତପାଦ ବା ଏକ୍ସ ୱାଇ ସମତଳରେ କେତୋଟି ବୃତ୍ତପାଦ ଆସୁଛି? ଚାରୋଟି ବୃତ୍ତପାଦ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଏହି ପ୍ରକାର ଚାରୋଟି ବୃତ୍ତପାଦ ଆସୁଛି ଏକ୍ସ ୱାଇ ସମୀକରଣରେ। ତାହେଲେ ଏକ୍ସ ୱାଇ ସମୀକରଣର ପ୍ରଥମ ବୃତ୍ତପାଦରେ ଯଦି ଏଗୁଡ଼ାକୁ ଆମେ ଦେଖିବା, ତାହେଲେ କେଉଁ ପ୍ରକାର ଆସିବ? ଏଇଟା ହେଉଛି ଏକ୍ସ ୱାଇ କ'ଣ ସମତଳ, ଏକ୍ସ ୱାଇ ସମତଳ। ଏଟାକୁ ୱାଇ, ଏଟାକୁ ଆମେ ୱାଇ ଡ୍ୟାସ୍, ଏଟାକୁ ଏକ୍ସ, ସରି, ଏଟାକୁ ଏକ୍ସ ଡ୍ୟାସ୍, ଏଟାକୁ କ'ଣ କହୁଛେ, ଏକ୍ସ ବୋଲି କହୁଛେ, ବୁଝିଲା? ଏବଂ ଏହାର ଛେଦ ବିନ୍ଦୁକୁ କ'ଣ କୁହାଯାଉଛି, ଓ ବୋଲି କୁହାଯାଉଛି ବା ଓରେ ଚିହ୍ନଟ କରାଯାଉଛି। ତାହେଲେ ଏହାର ପ୍ରଥମ ବୃତ୍ତପାଦଟା ହେଉଛି ଏଇଟା, ତାହେଲେ ଏଇ ପ୍ରକାର ରହିବେ, ବୁଝିଲା? ଏଇ ପ୍ରକାର ରହିବେ। ଏଇଟା ହେଲା L1, ଏଟା ହେଲା L2, ବୁଝି ହେଉଛି? ସେମିତି ତିନି ପ୍ରକାର ପରିସ୍ଥିତିରେ ଆମେ ଏଗୁଡ଼ାକୁ ଲେଖିପାରିବା ପ୍ରଥମ ବୃତ୍ତପାଦରେ। ଆଉ ଗୋଟେ ହେଉଛି କ'ଣ, ଏଇ ପ୍ରକାର ଯଦି ଏକ୍ସ ୱାଇ ସମୀକରଣ ଆସି, ସରି, ଏକ୍ସ ୱାଇ ସମତଳ ଆସୁଛି, y y dash x dash x, ବୁଝିଲା? ତାହେଲେ ଏଟାକୁ ଓ ବୋଲି ଆମେ ଚିହ୍ନଟ କରୁଛେ। ତାହେଲେ ଏହାର ପ୍ରଥମ ବୃତ୍ତପାଦଟା ହେଉଛି ଏଇଟା, ତାହେଲେ ଏଇ ପ୍ରକାର ରହିପାରିବେ, ଏଇ ପ୍ରକାର ରହିପାରିବେ। ଏଟାକୁ A1, ଏଟାକୁ A2, ତାମାନେ ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ, ବୁଝିଲା? ସେମିତି ଆଉ ଗୋଟେ ଯଦି ଆମେ ଏକ୍ସ ୱାଇ ସମତଳ କରିବା, ୱାଇ ୱାଇ ଡ୍ୟାସ୍ ଏକ୍ସ ଡ୍ୟାସ୍ ଟା ହେଉଛି ଏକ୍ସ, ବୁଝିଲା? ତାହେଲେ ଏଇ ପ୍ରକାର ରହିବେ, L1 L2। ଏଇ ପ୍ରକାର ତିନିଟି ପରିସ୍ଥିତିରେ ଆମେ L1 ଏବଂ L2 ସରଳ ରେଖାକୁ ବା ସମୀକରଣକୁ ଆମେ ଏକ୍ସ ୱାଇ ସମତଳରେ ପାଇପାରିବା, ବୁଝିଲା? ପ୍ରଥମଟି ହେଲା କ'ଣ, ଗୋଟିଏ ବିନ୍ଦୁରେ ଛେଦ କରିବେ, ଗୋଟିଏ ବିନ୍ଦୁରେ ଛେଦ କରିବେ। ସେମିତି ଦ୍ୱିତୀୟଟା କ'ଣ, ଅସଂଖ୍ୟ ବିନ୍ଦୁରେ ଛେଦ କରିବେ ବା ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ। ସେମିତି ତୃତୀୟଟା ହେଉଛି କ'ଣ, ସେମାନେ ପରସ୍ପରକୁ ଆଦୌ ଛେଦ କରିବେ ନାହିଁ, ବୁଝିଲା? ତାହେଲେ ଏଇ ତିନୋଟି ପ୍ରକାର ପରିସ୍ଥିତିରେ ଆମେ ଏଇ L1 ଏବଂ L2 ସରଳରେଖାକୁ ଆମେ ପାଇବା। ଏବଂ ଏଇ ଗୋଟିଏ ବିନ୍ଦୁରେ ଛେଦ କରିବାକୁ କ'ଣ କୁହାଯାଉଛି? ଗୋଟିଏ ଅନ୍ୟନ୍ୟ ସମାଧାନ ରହିବ ବୋଲି କୁହାଯାଉଛି। ଯଦି ଏଇ ପ୍ରକାର L1 ଏବଂ L2 ଗୋଟିଏ ବିନ୍ଦୁରେ ଛେଦ କରିବେ, ତାହେଲେ ଏମାନଙ୍କର ଗୋଟିଏ ମାତ୍ର ସମାଧାନ ରହିବ। ତାହେଲେ କ'ଣ ରହିବ? ଗୋଟିଏ ସମାଧାନ ରହିବ। ବୁଝିହେଲା? ସେମିତି ଯଦି ଏହି ପ୍ରକାର ଗୋଟିଏ ସରଳରେଖାରେ ଅବସ୍ଥିତ ହେବେ, ତାହେଲେ ଅସଂଖ୍ୟ ସମାଧାନ ରହିବ, ଅସଂଖ୍ୟ ସମାଧାନ ରହିବ। ଯଦି ଆଦ୍ୟ ଛେଦ କରିବା ନାହିଁ, ତାହେଲେ ସମାଧାନ ଅସମ୍ଭବ। ସମାଧାନ କ'ଣ ହେବ? ଅସମ୍ଭବ ହେବ। ବୁଝିହେଲା? ତାହେଲେ ଏଇ ପ୍ରକାର ତିନୋଟି ପରିସ୍ଥିତିରେ L1 ଏବଂ L2 ସମୀକରଣ ଆସିପାରିବେ। ବୁଝିହେଲା? ଆଜି ଏତିକି ବୁଝିଥିବା। ତାପରେ ନେକ୍ସଟ କ୍ଲାସରେ ଆମେ କ'ଣ ପଢ଼ିବା? ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ, ବା ଏହାକୁ ଇଂଲିଶରେ କ'ଣ କୁହାଯାଉଛି? Solution of simultaneous equations by use of graphs. ଆମେ ଗ୍ରାଫ ସାହାଯ୍ୟରେ ଏଇ ସହ ସମୀକରଣର କେମିତି ସମାଧାନ କରିପାରିବା। ଆମେ କ'ଣ ପଢ଼ିଲେ? ପ୍ରଥମଟା କ'ଣ? ସହ ସମୀକରଣର ଉପକ୍ରମଣିକା, କେଉଁ ପ୍ରକାରର ସମୀକରଣ ହେଇପାରିବ ଏବଂ ସେଗୁଡ଼ାକ କେଉଁ ପ୍ରକାରରେ ଲେଖିପାରିବା ଏବଂ ସେମାନଙ୍କର ବା ସେଇ ସମୀକରଣର ଗୁଣଟା କ'ଣ ରହିବ। ଯେମିତି ଏଗୁଡ଼ାକ ଆମେ ଲେଖିଥିଲେ A1, B1 ଓ C1 ବାସ୍ତବ ସଂଖ୍ୟା ହେବେ, A1 ଏବଂ B1 ଏକ ସାଙ୍ଗରେ 0 ହେବେ ନାହିଁ ଏବଂ ସିଟା ଧ୍ରୁବକର ଆସିବ। ସେମିତି ଏଗୁଡ଼ାକ ମଧ୍ୟ ସେଇ ସେମ୍ ଫିଚର୍ସରେ ଥିଲେ ବା ସେମ୍ ଗୁଣରେ ଥିଲେ, ସେଗୁଡ଼ାକର ଗୁଣ ଆମେ ଉପକ୍ରମଣିକାରେ ଜାଣିଲେ। ତାପରେ ଦ୍ୱିତୀୟଟା କ'ଣ ଥିଲା? ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଏଗୁଡ଼ାକୁ ଆମେ ଜ୍ୟାମିତିରେ କେମିତି ପରିପ୍ରକାଶ କରିବା, ଯେମିତି ଏଗୁଡ଼ାକରେ ଆମେ XY ସମତଳରେ ଦେଖିଲେ। ବୁଝିହେଲା? ପ୍ରଥମ ପରିସ୍ଥିତିଟା ହେଉଛି କ'ଣ? ଗୋଟିଏ ମାତ୍ର ଛେଦବିନ୍ଦୁ। ଏଠି ରହିଲା କ'ଣ? ଅସଂଖ୍ୟ ଛେଦବିନ୍ଦୁ। ଏଠି କହିଲା କ'ଣ? ଆଦ୍ୟ ଛେଦ କରିବେ ନାହିଁ। ବୁଝିହେଲା? ଏଗୁଡ଼ାକୁ ବୁଝିଲା। ତାହେଲେ ନେକ୍ସଟ କ୍ଲାସରେ ଆମେ ପଢ଼ିବା କ'ଣ? ନେକ୍ସଟ କ୍ଲାସରେ ପଢ଼ିବା କ'ଣ? ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱାରା ସମାଧାନ ଆମେ କେମିତି କରିବା। ବୁଝିହେଲା? ତାହେଲେ ଆଜି ଏତିକି ପଢ଼ିବା। ବୁଝିହେଲା?